ଓଡ଼ିଶା ଫେରିଲେ 4 ଓଡ଼ିଆ ଶ୍ରମିକ। ଶ୍ରମମନ୍ତ୍ରୀଙ୍କ ସାଥିରେ ଦିଲ୍ଲୀରୁ ଘର ବାହୁଡ଼ା। ବିମାନ ବନ୍ଦରରେ କରାଗଲା ସ୍ୱାଗତ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଜନ୍ମମାଟିକୁ ଫେରି ଶ୍ରମିକ ଖୁସି। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଜଣାଇଲେ କୃତଜ୍ଞତା। ଆସନ୍ତାକାଲି ଆସିବେ ଆଉ ଜଣେ ଓଡ଼ିଆ ଶ୍ରମିକ। ଅଧା ରହିଲା ମା ତାରିଣୀଙ୍କ ଦର୍ଶନ। କେନ୍ଦୁଝର ଜିଲ୍ଲା ଘଟଗାଁ ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ପଛପଟୁ ପିଟିଲା ଟୁରିଷ୍ଟ ଗାଡ଼ି। 8 ମୃତ, 12 ଗୁରୁତର। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁର। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା। ସହଯୋଗ ପାଇଁ ଜିଲ୍ଲାପାଳଙ୍କୁ 5ଟି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। 7 ଦିନର ଯୁଦ୍ଧ ବିରତି ପରେ ପୁଣି ଇସ୍ରାଏଲ ହମାସ ମଧ୍ୟରେ ଆରମ୍ଭ ହେଲା ଯୁଦ୍ଧ। ହମାସ ପଟୁ ରକେଟ୍ ମାଡ଼ ପରେ ଇସ୍ରାଏଲ ସେନାର କାଉଣ୍ଟର ଆଟାକ୍। ଗାଜାର ଏକାଧିକ ସ୍ଥାନରେ ବୋମା ବର୍ଷଣ। ନେତାନ୍ୟାହୁ କହିଲେ, ହମାସର ମୂଳପୋଛ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଏ ସଂଘର୍ଷ। ବିଶ୍ୱ ଜଳବାୟୁ ସମ୍ମିଳନୀରେ ବଡ଼ ଘୋଷଣା। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଗରିବ ରାଷ୍ଟ୍ରଙ୍କୁ କରାଯିବ ସହଯୋଗ। ସ୍ୱତନ୍ତ୍ର ସହାୟତା ପାଣ୍ଠି ପାଇଁ ଆମେରିକା, ବ୍ରିଟେନ, ଜର୍ମାନୀ, ଜାପାନ ଏବଂ ୟୁରୋପୀୟ ୟୁନିୟନର ପର୍ଯ୍ୟାପ୍ତ ଅନୁଦାନ। ଦୁବାଇରେ ଅନୁଷ୍ଠିତ COP28ରେ 200ରୁ ଅଧିକ ରାଷ୍ଟ୍ରଙ୍କ ଯୋଗଦାନ। ଯୁଦ୍ଧ ଲାଗି କମିଲେଣି କି ରୁଷର ଜନସଂଖ୍ୟା? ପ୍ରତି ମହିଳା ଅତି କମ୍ରେ 8ଟି ସନ୍ତାନର ମା ହେବାକୁ ରାଷ୍ଟ୍ରପତି ପୁଟିନଙ୍କ ଆହ୍ୱାନ। ବଡ଼ ପରିବାର ସୃଷ୍ଟି କରିବା ଉପରେ ଗୁରୁତ୍ୱ। ଗତବର୍ଷ ଫେବୃଆରୀରୁ ୟୁକ୍ରେନ୍ ଯୁଦ୍ଧ ପରଠାରୁ 3 ଲକ୍ଷ ସୈନ୍ୟ ମୃତାହତ ହୋଇଥିବା ସୂଚନା। ଆସୁଛି ବାତ୍ୟା ମିଚଉଙ୍ଗ। ପୁଡୁଚେରୀଠାରୁ 790 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଅବପାତ। 24 ଘଣ୍ଟାରେ ହେବ ଗଭୀର ଅବପାତ। 3 ତାରିଖ ବେଳକୁ ନେବ ବାତ୍ୟାର ରୂପ। 4 ତାରିଖ ସନ୍ଧ୍ୟାରେ ଉତ୍ତର ତାମିଲନାଡୁ ଏବଂ ଚେନ୍ନାଇର ମଛଲିପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍। ପ୍ରଭାବରେ ରାଜ୍ୟରେ 3ରୁ ବର୍ଷା, 4ରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ। ବାଣପୁର ଭଗବତୀଙ୍କ ମନ୍ଦିରର ନବକଳେବର ଆରମ୍ଭ। ଶୁଭାରମ୍ଭ କଲେ ସାଂସଦ ମାନସ ମଙ୍ଗରାଜ। କାମ ପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି 33 କୋଟି ଟଙ୍କା। 5ଟି ଯୋଜନାରେ ଝଲସିବ ମୁଖ୍ୟ ମନ୍ଦିର ସମେତ ଅନ୍ୟ ମନ୍ଦିର, ଦୋଳବେଦୀ ଏବଂ ସିଂହଦ୍ୱାର। ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ। ଦୈନିକ ଖବରକାଗଜ ସକାଳର ତୃତୀୟ ସ୍ୱନକ୍ଷତ୍ର। ସଚେତନତାର ବାର୍ତ୍ତା ନେଇ ଦୌଡ଼ିଲା ସାରା ଓଡ଼ିଶା। ରାଜ୍ୟର 9ଟି ସହରରେ ମିନି ମାରାଥନ। ସତ୍ୟ, ସେବା ଏବଂ ସାମର୍ଥ୍ୟର 3 ବର୍ଷ ଅବସରରେ ଅଭିନବ କାର୍ଯ୍ୟକ୍ରମ। 2020 ମସିହା ଡିସେମ୍ବର 1ରେ ଆତ୍ମପ୍ରକାଶ କରିଥିଲା ସକାଳ।